ଗୋଟେ ବାହାଘର ଭୋଜି ଖାଇସାରିଲା ପରେ ନାତି ଥରେ ଜେଜେଙ୍କୁ ପଚାରିଲା, ଜେଜେ, ଏଇ ଯୋଉ ରୋଷେଇ କରିଥିବା ଲୋକ, ପରିବା ଆଣିଥିବା ଲୋକ, ଟେଣ୍ଟ ସଜେଇଥିବା ଲୋକ, ବିବାହ ଆୟୋଜନ କରିଥିବା ଲୋକ, ବେଦୀ ସଜେଇଥିବା ଲୋକ, ଫୁଲ ସଜେଇଥିବା ଲୋକ, ଏ ସମସ୍ତଙ୍କ କାମ ଭିତରୁ ତୁମେ କାହାକୁ ପ୍ରଶଂସା କରିବ, କାହାକୁ ଶ୍ରେଷ୍ଠ ବୋଲି ଭାବିବ? ଜେଜେ ହସିଦେଇ କହିଲେ, ବାବୁରେ, ଯଦି ମୁଁ ପ୍ରଶଂସା କରେ, ଯଦି ଶ୍ରେଷ୍ଠ ବୋଲି କହେ, ତୁ କହୁଥିବା କୌଣସି ଲୋକଙ୍କୁ ଶ୍ରେଷ୍ଠ ବୋଲି କହିବିନି। ସେ ହେଉଛି ପତ୍ର ଉଠେଇଥିବା ଲୋକ। କାହିଁକି ନା ଯେଉଁ କାମ କରିବା ପାଇଁ ସହଜରେ ରାଜି ହୋଇଯାଆନ୍ତି, ସେ କାମ ସହଜ ହୋଇଥାଏ, ନହେଲେ ସମ୍ମାନ ଥାଏ। ଯେଉଁ କାମ କରିବା ପାଇଁ ସମସ୍ତେ ଘୃଣା କରିଥାନ୍ତି, ଇଚ୍ଛା ପ୍ରକାଶ କରିନଥାନ୍ତି, ସେ କାମ ଯିଏ କରୁଛି ମୁଁ କେବଳ ତାକୁ ହିଁ ଶ୍ରେଷ୍ଠ ବୋଲି କହିବି।